ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପୋଲିସ ଅଧିକାରୀ ନିଲମ୍ବିତ। ଅଡିଓ ହେଲା ଭାଇରାଲ। ଏ ଘଟଣାକୁ ନେଇ ପୋଲିସ ଅଧିକାରୀ ହେଲେ ନିଲମ୍ବିତ। ନିଲମ୍ବିତ କଲେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ। ସୂଚନା ମୁତାବକ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଏଏସ୍ଆଇ ବୁଧନାଥ ବେହେରା ଫୋନ୍ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନାକୁ ଉଠାଇ ଆଣିବା ଧମକ ଦେବା ଘଟଣାରେ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପୋଲିସ ଅଧିକାରୀ ନିଲମ୍ବିତ। ଅଡିଓ ହେଲା ଭାଇରାଲ। ଏହି ଘଟଣାକୁ ନେଇ ପୋଲିସ ଅଧିକାରୀ ହେଲେ ନିଲମ୍ବିତ। ନିଲମ୍ବିତ କଲେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ। ସୂଚନା ମୁତାବକ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଏଏସ୍ଆଇ ବୁଧନାଥ ବେହେରା ଫୋନ୍ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନାକୁ ଉଠାଇ ଆଣିବା ଧମକ ଦେବା ଘଟଣାରେ ନିଲମ୍ବିତ କରାଯାଇଛି।
ଆଜ୍ଞା।
ଆସିବ ନା ନାଇଁ? ଭଦ୍ରେଶ୍ୱର ଥାନାରେ କେତେ ସମୟ ଭିତରେ ଆସି ପହଞ୍ଚିବ?
ମୁଁ ଏଇକ୍ଷିଣା ଘରେ ନାହିଁ, ଟିକେ ବାହାରକୁ ଆସିଛି। ତ ମୁଁ ସେଇଠୁ କାମ ସାରିକି ଆସିଲେ ପହଞ୍ଚିବି।
କେତେ ସମୟ ଭିତରେ ଆସିବ ସେ ଟାଇମଟା କହୁନ।
ମୁଁ ସେଇଠି କାମଟା ସରିଲେ ମୁଁ ଆସିକି ପହଞ୍ଚିବି।
ଏବେ ଟାଇମ କହ। ଏବେ କଣ ରାଷ୍ଟ୍ରପତି ଛୁଆ ହେଇଗଲ କି?
ଆଜ୍ଞା।
ଟାଇମଟା କହୁନୁ, କେତେ ସମୟ ଆସି ପହଞ୍ଚିବୁ, କେତେ ସମୟ ତୋର କାମ ସରିବ? ଏବେ ଗାଡ଼ି ତ ଘରକୁ ଜାଣିତା ଯାହା ଉଠେଇ ଆଣିବି। କେତେ ସମୟ ଭିତରେ ପହଞ୍ଚ ଥାନା ମତେ କହ।
ମୋତେ ଯାହା ବେଲେ ଘଣ୍ଟେ 2 ଘଣ୍ଟା ଲାଗିବ।
ଘଣ୍ଟାଏ 2-3 ଘଣ୍ଟା ହେଲା, ଗୋଟିଏ କଥା କହ, 1 2 3 ହେଲା।
ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ୍ ଲାଗିବ।
ଶୁଣ ଶୁଣ, ବର୍ତ୍ତମାନ ହେଲା 7:25। ପରଫେକ୍ଟ ଟାଇମ କହ, କେତେବେଳେ ପହଞ୍ଚିବୁ?
9:25 ଭିତରେ।
ଆମେ ଅପେକ୍ଷା କଲୁ 9:25 ହେଲା।
ହୁଁ।
ତମ କଥା ହୁଁ କଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ଆଉ ତ ଆପଣ କହୁଛନ୍ତି ତ ମୁଁ ହୁଁ କହିଲି, ଆଉ ଫେରେ ଆଉ ଭିତରେ କଣ କହିଲି ମୁଁ?
9:25 ନ ଆସିବୁ, ମୁଁ ଆଗେ ତ ଉଠେଇବି ଆଣିଥା। ମୁଁ ଆଜି ରାଜଧାନୀ ପୋଲିସ କମିଶନର ପୋଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ, ତୋ ଘରେ ଗାଡ଼ି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦଉଛନ୍ତି ଲୋକକୁ?
ଏଇ, ବେଶୀ କଥା କହନା, 9:25 ଆସିବୁ।
ତାହେଲେ ଆପଣ ହାଣି ଦଉଛନ୍ତି ସେ କଥା କହୁନାହାନ୍ତି।
ହଁ,
ହଁ, ଆପଣ ଏହା ଫୋନ ଲଗେଇଥିଲେ ନା ଆସିବାକୁ କହୁଥିଲେ।
ତମେ କିଏ? ତମ ନାଁଟା କୁହ। ମୋ ଅନାମିକା ଆସିପାରିବ ଥାନାକୁ?
ହୁଁ।
ଥାନାକୁ ଆସିବେ?
ଥାନାକୁ ଆସିଲା ବେଳକୁ ସେଇ 9:30 ହବ ତ। ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି?
ନିଧି ବେହେରା।
ନିଧି ବେହେରା?
ଆଜ୍ଞା।
ହୁଁ।
ହୁଁ।
ଆଉ ସେଇ କଥା କହୁନାହାନ୍ତି, ଆପଣ ଏମିତି କହୁଛନ୍ତି କାଇଁ, ଏମିତି ରାଗିକି ସୋଦା ସୋଦି କଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା ଆଉ। ତୁ କଣ ରାଷ୍ଟ୍ରପତି ଛୁଆ ନା ବଡ଼ଲୋକିଆ ଛୁଆ?
ସାର୍, କଣ ନାଁଟା କଣ କହିଲେ ସାର୍? ମନେ ପଡ଼ିଲାନି କଣ?
ବୁଧନାଥ ବେହେରା, ସବ ଇନ୍ସପେକ୍ଟର, ବଜରଙ୍ଗ ଥାନା। ଜାଣିପାରିଲି?
ହଁ, କୁହନ୍ତୁ।
ଆପଣ ସମୟ 9:40 ଆସିଲେନି କାହିଁକି?
9:40ରେ ଆସିଲେନି କାହିଁକି? ହଁ, ମୁଁ ଆସିବି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି
ମୁଁ ଏବେ ଗାଡ଼ିରେ ତ ଘରକୁ ଯାଉଛି ମା ଘିଆର।
ହଉ, ଆସନ୍ତୁ।
ର, ଚାଲବେ ଚାଲ ମା ଘିଆ ର।
ହଁ, ଆସନ୍ତୁ।
ଚାଲ, ଡାକ ଡାକ ଡାକ, ଆଉ ବସନ କାଟି ତା ଘର ମୁଁ ଦେଖିଛି। ଏ କପଡ଼ା ପରା ଇଏ ଯିବେ। ମୁଁ ଡ୍ରାଇଭର ଫୋନ କରେ, ବସୁନାହାନ୍ତି। ମୁଁ କଣ ଭାବି, ମୁଁ ଅନ୍ୟ ଲୋକ କି?
ନାଇଁ, ମୁଁ ସେ କଥା ଭାବିନି।
ଆଉ ତ କାହିଁକି କହୁଛ? ପଙ୍କୁଆ ମା ଆଜ୍ଞା ଫୋନ କଲି, ମା ଆଜ୍ଞା ଆସୁନି। ଆପଣ ଦେଖିବେ ପ୍ରାୟ ଏ ପଶି ଟିପି ଆଣିକି ମୁଁ ସେଇଟା ଅଫିସରେ ଜାଣିଥା।
ନାଇଁ, ସେ ମୁଁ ଅଲଗା ଧରିକି ନେଇକି ଆସିଥିଲି। କୋଉଠି ଆମ ସାମଲ ଘର?
ଏ ଫିଟି କର।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।